ବାରିପଦାରେ ସାଇବର ସୁରକ୍ଷା ସଚେତନତା ଆରମ୍ଭ ହୋଇଯାଇଛି। ଏହି ଅବସରରେ ବାରିପଦାରେ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସାଇବର ଠକେଇରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଅକ୍ଟୋବର 18ରୁ ନଭେମ୍ବର 17 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ସାଇବର ସୁରକ୍ଷା ସଚେତନତା ଅଭିଯାନ ଜାରି ରହିବ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସଂସ୍କୃତି ଭବନ ନିକଟରୁ ଏକ ସାଇକେଲ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲା। ଜିଲ୍ଲା ପୋଲିସ ପ୍ରଶାସନର ଆୟୋଜିତ ଏହି ରାଲିରେ ଜିଲ୍ଲାପାଳ ହେମକାନ୍ତ ସୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି ଯୋଗଦେଇ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ସରକାରୀ ଅଧିକାରୀଙ୍କ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଯୋଉଟା ସାଇବର ସଚେତନତା ପାଇଁ ଯେଉଁ ପ୍ରୋଗ୍ରାମ ଚାଲୁଛି, ୱାନ୍ ମନ୍ଥ ପ୍ରୋଗ୍ରାମ ସବୁ ପୁରା ଷ୍ଟେଟ୍ରେ ଆଉ ସବୁ ଜିଲ୍ଲାରେ ଯୋଉଟା ଚାଲୁଛି, ସେ ରିଲେଟେଡ୍ ଆମର ଆଜି ପୋଲିସ ପ୍ରଶାସନ ତରଫରୁ ମୟୂରଭଞ୍ଜରେ ଇଏ ସାଇକ୍ଲୋଥନ୍ ଆୟୋଜିତ କରାଯାଇଛି। ଏ ମାଧ୍ୟମରେ ଆମେ ସବୁ ପବ୍ଲିକମାନଙ୍କୁ ସାଇବର ସଚେତନତା ମେସେଜ ପହଞ୍ଚାଇବା ପାଇଁ ଆମର ଆଜି ଜିଲ୍ଲାପାଳ ବି ଜଏନ୍ କରିଛନ୍ତି ଆଜି ପ୍ରୋଗ୍ରାମରେ, ଆଉ ବହୁତ ସ୍କୁଲ ଛାତ୍ରୀଛାତ୍ରୀମାନେ ଆଉ ଆମର ଅଫିସିଆଲ୍ସ ଜଏନ୍ କରିଛନ୍ତି। ତ ଆଜି ଏ ସାଇକ୍ଲୋଥନ୍ ଜରିଆରେ ପୁରା ମୟୂରଭଞ୍ଜବାସୀଙ୍କୁ ସାଇବର ସଚେତନତା ଇମ୍ପୋର୍ଟାନ୍ସକୁ ଜଣାଇବା ପାଇଁ ଆମେ ଆଜି ପ୍ରୋଗ୍ରାମ ଆୟୋଜିତ କରାଯାଉଛି। ଏଇଟା ସମସ୍ତଙ୍କୁ ଏଇଟା ଅନୁରୋଧ ଅଛି କି ଏ ସାଇବର ଆୱେର ରହିକି, ଆଜିକାଲି ସାଇବର ଠକେଇ ବହୁତ ବଢ଼ିଯାଇଛି। ତ ଯେତେବେଳେ ବି ମୋବାଇଲ ୟୁଜ୍ କରୁଛନ୍ତି ଆଉ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ସେଇଟା ଧ୍ୟାନ ରଖିକି ସାଇବର ସେଫ୍ଟି ପାଳନ କରିକି ଯୋଉ କାହାକୁ ବି OTP ଦେବେ ନାହିଁ, କିଏ କଲ୍ କରିକି ପଚାରିବେ ତ। ଆଉ ଡିଜିଟାଲ ଆରେଷ୍ଟ ମଧ୍ୟ ବହୁତ ବଢ଼ିଯାଇଛି। ଆଉ ଯୋଉଟା ସୋସିଆଲ ମିଡ଼ିଆ ୟୁଜ୍ କରିବେ, ସେଟା ଧ୍ୟାନ ରଖିକି ଷ୍ଟ୍ରେଞ୍ଜର୍ସ ମାନଙ୍କ ସହିତ କିଛି କଥାବାର୍ତ୍ତା ୟା କିଛି ମେସେଜିଂ ସେମିତି କରିବେ ନାହିଁ। ଆଉ ଯୋଉଟା ବ୍ୟାଙ୍କ ରିଲେଟେଡ୍ ଫ୍ରଡ୍ସ ବହୁତ ହେଇଯାଉଛି, ତ ସେଇ ରିଲେଟେଡ୍ଟା ଧ୍ୟାନ ରଖିକି ସାଇବର ସଚେତନ ହେଇକି ସାଇବର ଇଣ୍ଟରନେଟ୍ ୟୁଜ୍ କରିବେ କରିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।